ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆମେ ତ ସମସ୍ତେ ଭଲ, ବହୁତ ଭଲରେ ଅଛୁ। ଆଜି ପାଗ ବର୍ଷାଟା ପୁରା ଛାଡ଼ି ଯାଇଛି। ପାଗ ମେଘୁଆ ମେଘୁଆ ହେଇଛି, କିନ୍ତୁ ବର୍ଷାଟା ପୁରା ଛାଡ଼ି ଯାଇଛି। ଆଉ ଏବେ ତ ସବୁ ମୋର କାମ ସରିଲା। ଠାକୁର ପୂଜା ଏବେ ସରିଲା। ଖାଇନୁ, ଜଳଖିଆ କରିନୁ, ଯାଇକି କରିବୁ ଏବେ ଜଳଖିଆ। ଆଉ ମୁଁ ସେଥିପାଇଁ ଏବେ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ଖାଇନୁ ଏବେ, ଠାକୁର ପୂଜା ପୂଜି ସରିଲା। ଇଏ କ'ଣ ଡଙ୍ଗା କରୁଛୁ? ଡଙ୍ଗା ଥୋଇକି ଆସ, ଖାଇବ। ଆଉ ଏଇଠି ଠାକୁର ଟିକେ ଆଜି ଲେଟ୍ ହେଲାଣି, ଥଣ୍ଡା ପଡ଼ୁଛି। ଆମ ଠାକୁର ପୂଜା ସରିଯାଇଛି। ଆଉ ଜଳଖିଆ କିଛି କରିନି ଆଜି। ଛତୁଆ ଆଜି ସୀମା ମାମୁଁ ଖାଇବେ କହିଲେ, ଛତୁଆ ଖାଇବେ। ଆଉ ମୁଁ କ'ଣ ଖାଇବି? ଆଉ ରୋଷେଇ ଭାତ ବସିଛି, ଭାତ ବସେଇ ଦେଇଥିଲି। ଭାତ ରୋଷେଇ ବସିଛି। ଛତୁଆ ଆଣିଲୁ। ରୋଷେଇ ବି ଆଜି ଉଷୁନା ହେଇଛି, ଉଷୁନା ବସେଇଛି, ଫୁଟିଲାଣି। ଆଉ କ'ଣ ହବ ଆଜି? ଡାଲି ହବ, ପୋଟଳ ତରକାରୀ ହବ, ଆଉ ପୋଟଳ ତରକାରୀ ହବ ଟିକେ। ଆଉ କ'ଣ?
ପୋଟଳ ଆଳୁ କଷା।
ପୋଟଳ ଆଳୁ କଷା, ହଁ, ଏକା କଥା ନୁହଁ, ସେୟାକୁ ହବ। ଆଉ ମୋ ପାଇଁ, ମୋତେ ତ ପୋଟଳ ମୋତେ ଭଲ ଲାଗେନି, ମୁଁ କ'ଣ ଟିକେ ସେ ଭଜା ଭଜି କରିଦେବି। ଆଉ କିଛି ରୋଷେଇ ହେଇନି। ଚା ପିଇ ଦେଇଥିଲି, ଖାଲି ଚା ପିଇଥିଲି। ମେଡ଼ିସିନ ଖାଲି ପେଟ ମେଡ଼ିସିନଟା ମାମା ଦେବୁ। ଆଉ ଓମା, ଆସୁନୁ ଖାଇବୁ। ସଫାସଫି ସବୁ ଟିକେ ସକାଳୁ ରହିଯାଉଛି। ସକାଳୁ ସଫାସଫି କରିକି ଏକାକୁ ସବୁ ଗ୍ୟାସ୍ ଟିକେ ଓ ସଫାସଫି କରିକି ଶୁଖିଆ ଶୁଖି କରିକି ଆଇଲା ବେଳକୁ ପୁରା 9ଟା ବାଜିଯାଉଛି। ଏଟା ଠାକୁର ପୂଜା ପୂଜି ସବୁ କାମ ଛିଣ୍ଡେଇଲା ବେଳକୁ। ଆଉ ଭିଡ଼ିଓ ସେଥିପାଇଁ ଷ୍ଟାର୍ଟ କରିପାରୁନି। ଭିଡ଼ିଓ ଏବେ ଷ୍ଟାର୍ଟ କଲି। ଅଛି ନା ନାହିଁ କେମିତି ବା? ଆଉ ଜଳକି ନାଇଁ, ଏଇଟା ପାଣି ଦେ। ଆଉ ଏମିତି ରହୁଛି। ଆଉ ଆଜି କ'ଣ ଦିନ ସାରା ରହୁଛି, ମୋ ସାଙ୍ଗେ ରୁହନ୍ତୁ, ଦେଖିବେ ଦିନ ସାରା ଆଜି କ'ଣ କାମ ରହୁଛି। ଆଉ ଯାହା ବି ଦିନ ସାରା ରହୁଛି, ମୁଁ ଟିକେ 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 କରିକି ସେୟାର କରୁଛି। ଖାଦ୍ୟ ପୂର୍ବରୁ, ଖାଇବା ପେଟରେ, ଖାଲି ପେଟରେ ଯାହା ଟିକେ ଟିକେ ରହୁଛି, ତାକୁ ଯାହା ଟିକେ ଟିକେ ମୁଁ କରୁଛି, ସେୟାକୁ ସେୟାର କରୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ମୋ ସାଙ୍ଗେ ରୁହନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରଖୁଛି, ରୋଷେଇ କଲାବେଳେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ କେମିତି ମୋ ମୁଣ୍ଡରେ ଫୁଲ ମାରୁଛି। ଦେଖନ୍ତୁ ମୋ ଝିଅ କେମିତି ମୋ ମୁଣ୍ଡରେ ଫୁଲ ମାରୁଛି। ମାମା, ଏ କେଉଁ ଫୁଲ କହିଲୁ?
ଚମ୍ପା।
ପୁରା ମ୍ୟାଚିଂ ମ୍ୟାଚିଂ ନା?
ମୁଁ ବି ଗୋଟେ ମାଟି ପଛରେ।
କେଉଁଥିରେ ମାଇଲୁ?
କ୍ଲଚରେ।
ମୋର କେଉଁଥିରେ ମାରିଦେଲୁ?
ତୋ କ୍ଲିପ୍ରେ ବା।
କେଉଁ କ୍ଲିପ୍?
ଟିକଟକ୍।
କି ଲାଗୁଛି। ରୋଷେଇ କିଛି ହେଇନି, ଭାତ ଡାଲି, ଭାତ ଡାଲି, ଡାଲି ବସି ଭାତ ଗାଳିକି ଆଉ କ'ଣ ଯାଉଛି କରିବି। ଆଉ ଯାଉଛି, ଚାଲନ୍ତୁ ରୋଷେଇ ଘରେ କଥା ହେଉଛି ଆପଣଙ୍କ। ଗେଟ୍ଟା ଦେଇଦେଲୁ। ଇଏ ବେଟା କ'ଣ କରୁଛି?
ମୋ ପାଖରେ ହେଇଛି ଟିକେ।
ସେଇ କାମ କରୁଥା, ସେଇ କାମରେ ତ ପଇସା ମିଳିବ। ଆଉ ଏ ଦେଖ ଦେଖ, ସୀମା, ଦେଖ ଦେଖ।
କଣ କଣ?
ନା। ହେ ଗ୍ୟାସ୍ କ'ଣ ସ୍ମେଲ୍ ହେଉଛି? ପୋଟଳ ଭଜା ବସେଇ, ପୋଟଳ ତେଲରେ ଭାଜୁଛି। ଆଉ ଏଠି ରୋଷେଇ ଡାଲି ହେଇନି, ଡାଲିଟା ଆଉ ଟିକେ ହେବ। ପୋଟଳ ଭାଜୁଛି, ପୋଟଳ ଭାଜିବି, ତରକାରୀ କରିଦେବି। ଚା ଟିକେ ଥିଲା, ଚା ମୋର ମାନେ ଦିନକୁ 18 ଥର ଚା ଦେବି।
ଶୁଖେଇଦେବି। ଖରା ବି କଲାଣି, 3-4 ଦିନ ହେଲା ଯେଉଁ ବର୍ଷା ହେଉଥିଲା, ଖରା କଲାଣି। ଯାଉଛି ଟିକେ ଛାତ ଉପରେ ଲୁଗାପଟା ଟିକେ ଶୁଖେଇଦେବି, ଟିକେ ଝାଡ଼ିବି। ଆଉ କଟନ୍ ଲୁଗାଟା ପିନ୍ଧିଲା ପରେ ଟିକେ ବତୁରେଇଛି, ମଣ୍ଡ ପକେଇଛି, ତା ଦେହରେ ଟିକେ ମଣ୍ଡ ଦେଇକି ସେଟା ଟିକେ ଭାବୁଛି ଖରା ହେଲାଣି ସୀମା, ଖରା ହେଲାଣି, ଟିକେ ଛାତ ଉପରେ ଯାଉଛି ଟିକେ ଶୁଖେଇଦେବି। ଆଉ କ'ଣ, ପୋଟଳ ତରକାରୀ ଏମିତି ପୋଟଳ ଟିକେ ଭାଜୁଛି, ତାକୁ ଭାଜିକି ସାଧାର ହେବ, ବିନା ପିଆଜ ରସୁଣରେ କରିଦେବି, ଥୋଇଦେବି। ଯାଉଛି ଏବେ ଛାତ ଉପରେ ଲୁଗା ଶୁଖେଇକି ଆସିବି, ତାପରେ ତରକାରୀ କରିବି, ତାପରେ ଟିକେ ନେଲ୍ ପଲିସ୍ ଛଡ଼େଇକି ଲଗେଇବି। ଆଉ କ'ଣ, ଭିଡ଼ିଓ ଟିକେ ଦେଖନ୍ତୁ ପୁରାପୁରି, ଆଉ ଆପରେ କ'ଣ ହେଉଛି ଆଗକୁ କହୁଛି। ଭଲ।
ପାରାମେଡ଼ିକାଲ।
ଡ୍ୟାନ୍ସ କ୍ଲାସ୍ ବାହାରି ପଡ଼ିଲେ ବର୍ତ୍ତମାନ।
6 ନମ୍ବରଠୁ ଦେଇକିରି ଆଗକୁ ଯିବ।
ଏବେ ଖାଇ ପିଇକି ଉଠିଲୁ।
ଆଗକୁ ଗଲେ
ଖାଇକି ଏବେ ଉଠିକି ବାହାରି ପଡ଼ିଲେ କ୍ଲାସ୍କୁ। 5:30 ଛୁଟି ହେଇଯିବ ଟିକେ। ହଁ, ଯା, 3:30 ହେଲାଣି, ବାବା ବାହାରି ପଡ଼ିଲାଣି। ଆଜି ଆକ୍ଚୁଆଲି ବାବାର ଯିବାର ଇଚ୍ଛା ନଥିଲା।
ନାଇଁ, ତାର ଯୋଉ କଲେଜ ନୁହଁ, ତା କଲେଜ ପାଖାପାଖି
ମୋ ଝିଅରେ କେତେ ସୁନ୍ଦର ଟାୟାରଟା ମାରିଦେଲା।
ଟ୍ରାଫିକ ଦିଟା ଦେଇକି ଯାଇକିରି।
ନବୀନ ନିବାସ 6 ନମ୍ବର ଡେଇଁଲେ।
ଯା।
ହଁ, 20 ଟଙ୍କା ନେଉଛନ୍ତି।
ନଉନ ଖାଇବ।
ବାଦାମ କିଲୋ ଆହୁରି କମ ପଇସା।
ସେ କିଣିନି ବୋଧେ 2-3 ବର୍ଷ ହେଲାଣି।
ହେଇ ଜ୍ୟାକେଟ୍ ଆଲାଣାର ଅଛି। କିଏ?
ପାଟିରେ ମୋର
ବେଗଟା କାଇଁ ନେଇକି? କିଏ ଲୋ?
ଏପଟେ।
ଏଇ ଯେଉଁ ପାପୋଛଟା ଅପା କରିଛନ୍ତି, ମାନେ ମୋ ବଡ଼ ଯା କରିଛନ୍ତି ୟାକୁ ତିଆରି ହାତରେ। ପୁଣି ଏଇଟା ଯେଉଁ ଆଳୁ ବସ୍ତା ଆସୁଛି, ଯେଉଁ ସରୁ ସରୁ ଜରି ଅଖା ଆଳୁ ବସ୍ତା, ସେଇ ଜରି ଅଖା ଆଳୁ ବସ୍ତାରେ ତିଆରି ହେଇଛି। ଡବଲ୍, ମାନେ ଡବଲ୍ କଲର୍ ମିଶିକିନା ତାକୁ ବେଣୀ ପକାଇ ଦେଇଛନ୍ତି ଆଗ। ବେଣୀ ପକାଇକି ତାପରେ ଗୋଟେ ତଳେ ଗୋଟେ ପଟି ପକାଇକି ତା ଉପରେ ତାକୁ ସିଲେଇ ମାରିଛନ୍ତି ଛୁଞ୍ଚି ସୂତାରେ। ଛୁଞ୍ଚି ସୂତାରେ ସିଲେଇ ମାରିଛନ୍ତି। ବଢ଼ିଆ ଲାଗୁଛି କିନ୍ତୁ ପାପୋଛଟା ପୁରା ସ୍ମୁଥ୍ ଅଛି। ସେ ପାପୋଛଟା ଦେଖିବାକୁ ଦେଖୁନା ଟିକେ ସୁନ୍ଦର ଲାଗୁଛି। ଡବଲ୍ କଲର୍ ହେଇଛି, ଡବଲ୍ କଲର୍ ଅଛି। ଟିକେ ମାନେ କପଡ଼ା ପାଇନି ବୋଧେ, ଆଉ ଗୋଟେ ରାଉଣ୍ଡ ଖାଇଥାନ୍ତା, ଆଉ କପଡ଼ା ପାଇନି। କେମିତି ଲାଗୁଛି ଟିକେ କହିବେ। ମାଡ଼ ମୋବାଇଲଟା। ଆଜି ଭିଡ଼ିଓ ବେଶୀ କରି ହେଇନି, କାରଣ ମୋ ନଣନ୍ଦ ଆସିଥିଲେ। ନଣନ୍ଦ ଆସିଥିଲେ ଆଜି, ଆଉ ଭିଡ଼ିଓ କିଛି କରିହେଇନି। ଏବେ ସେ ଗଲେ, ସନ୍ଧ୍ୟା ଦେଇ ସାରିଲାଣି। ସନ୍ଧ୍ୟା ଦେଲି, ସେ ତାପରେ ତାଙ୍କୁ ଛାଡ଼ିକି ଏବେ ଆସିଲି ଗେଟ୍ ପାଖରେ, ସିଏ ଗଲେ। ଆଉ ବେଶୀ ବି ଭିଡ଼ିଓ ବନେଇ ହେଇନି, କାରଣ ସୀମା ଆଜି କ୍ଲାସ୍ ଯାଇଛି।
ଆଜି ତାର କ୍ଲାସ୍ ନଥିଲା, ମୁଁ ମେସେଜ୍ ଦେଖିନି, ଯାଇଛି ହେରି। ଆଉ ଆସିବା ପାଖାପାଖି ହେଇଗଲାଣି। ତା ପଇସା କାଇଁ ବାହାର କଲ? ହେବ ତା ପଇସା ତ, ପଇସା ତ ତାର। ଆଉ ବାକି ରହିଲା, ଆଉ ମୁଁ ଅଟା ଚକଟିକି ରଖିଦେଇଛି, ଆଉ କ୍ଷୀର ବି ବସେଇଛି, କିଛି ତରକାରୀ ହେଇନି। ଆଉ ଖରାବେଳେ ଖାଇବା ତ ଆପଣମାନଙ୍କୁ ସେୟାର କରିଥିଲି ଯେ ଭାତ ଡାଲି କରିଥିଲି, ପୋଟଳ କରିଥିଲି, ପୋଟଳ ତ କଷେଇ ଦେଇଥିଲି। ନଣନ୍ଦ ଆସିକି ହଠାତ୍ ପହଞ୍ଚିଲେ, ଫୋନ୍ ନାହିଁ କିଛି ନାହିଁ। ଆଉ ଇଏ ବିନା ପିଆଜ ରସୁଣ ସାଧା ବିରିୟାନୀ ଆଣିଥିଲେ, ସେଇଆକୁ ସମସ୍ତେ ଖାଇଥିଲୁ, ସମସ୍ତେ ଖାଇଛୁ। ମୁଣ୍ଡ ମାଡ଼ ହେଲା ଟିକେ, କାହିଁ ଏମିତି ହଉଛୁ କହନି। ଆଉ ଅପା ମନ୍ଦିର ଯାଇଥିଲେ କି? ମନ୍ଦିର ଯାଇକି ବୋଉଙ୍କ ପାଇଁ ହବିଷ ନେଇକି ଆସିଥିଲେ, ହବିଷ ପାଇଁ ସବୁ ନେଇକି ଆସିଥିଲେ। ତାପରେ ଆସିକି ଗଲେ। ଆଉ ଏବେ ଆଉ ହବ ପୁଣି ମଙ୍ଗଳବାର ଦିନ ଆସିବେ କହିଛନ୍ତି। ଆଉ ମୁଁ ତ ଏବେ ଯିବି ମାର୍କେଟ ଯିବି, ଫିଜିଓଥେରାପି ଅଛି, ଫିଜିଓଥେରାପି ଅଛି। ଆଜି ବି ଆସିଲେ ଗାଳି ଖାଇବି। ମେସେଜ ଦେଖିନି, ତାଙ୍କୁ ପଠେଇ ଦେଇଛି। ଆଉ ରହିଲା ବାକି ଫିଜିଓଥେରାପି ଯିବି। ଆଉ ଭିଡ଼ିଓଟା କରିପାରିବିନି, ଭିଡ଼ିଓଟି ଏଇଠିକି ଏଣ୍ଡ କରିଦେଇ ଭାବୁଛି। ଆଉ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ ଯାହା ବି ହଉ ଆପଣମାନଙ୍କୁ ଭଲ ଲାଗେ, ତାପରେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। କ'ଣ କହିବୁ? ଟ୍ୟୁସନ୍ ଯିବ 6ଟାରେ, ଦିଦି ଆସିଲେ ଯିବ ମିଶିକି।
ଆଜି ପାଠ ପଢ଼ାନି ମଜା।
ଆଜି ଶିଶୁ ଦିବସ, ସ୍ପିଚ୍ ଘୋଷିଛି ଆଉ ସ୍ପିଚ୍ ଦେବ। ଆଉ ଦେଖିବା ଆଜି କ'ଣ ଦେଉଛି, ଆସିଲେ କହିବ। ଆଉ ତ ଟ୍ୟୁସନ୍ ଛାଡ଼ି ଦେଇକି ମୁଁ ଫିଜିଓଥେରାପି ଯିବି। ଆଉ ରଖୁଛି।